ତିଗିରିଆ ବ୍ଲକର ପୁରୁଣା ତିଗିରିଆ ଗ୍ରାମ ଭିତରକୁ ହରିଣ ପଶି ଆସିଥିଲା। ହରିଣକୁ ଉଦ୍ଧାର କରି ଗ୍ରାମବାସୀମାନେ ଫରେଷ୍ଟର, ରେଞ୍ଜର ଏବଂ ଷ୍ଟାଫ୍ ଆସି ଗ୍ରାମରୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ଲୋକଙ୍କର ଚଳପ୍ରଚଳ ରାସ୍ତାରେ ନଥିବା ବେଳେ ଜୀବଜନ୍ତୁଙ୍କ ଗ୍ରାମମୁହାଁ ହେଉଅଛି। ହରିପୁର ରୋଡ ଅଞ୍ଚଳରେ ଏକ ପରିବା ଦୋକାନରେ ଅଗ୍ନିକାଣ୍ଡ। ଦୁଇଟି ବାଇକ୍ ସହ ପରିବା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଘଟଣାସ୍ଥଳରେ ନିଆଁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ସର୍ଟ ସର୍କିଟରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଛତ୍ରବଜାରରେ ପୋଲିସ ଚେକିଂ ପ୍ରହସନ। ଲୋକ ଆଇନକୁ ଉଲ୍ଲଂଘନ କରି ପୂର୍ବଭଳି ଯାଆସ କରୁଛନ୍ତି।